ଦୀର୍ଘ ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କଲା ଲାଲ ବାହିନୀ। ବଲାଙ୍ଗୀର ତୁର୍କେଲା କଦଳୀପାଲିରେ ପୋଲିସ ମାଓବାଦୀ ଗୁଳି ବିନିମୟ, କମ୍ବିଂ ଅପରେସନ ଜୋରଦାର। ପାଣି ବୋତଲ, ଟର୍ଚ୍ଚ, ଜୋତା, ପ୍ୟାଣ୍ଟ ସାର୍ଟ ଆଦି ବହୁ ମାଓ ସାମଗ୍ରୀ ଜବତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ। ବିରାଟ ପଟୁଆରରେ ଯାଇ ନୋମିନେସନ ଫାଇଲ କଲେ ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲ। 31ରେ ଭୋଟ। ଆନ୍ଧ୍ରମୁହାଁ ବାତ୍ୟା ଅଶାନି, କାକିନାଡ଼ା ପାଖରେ ଛୁଇଁପାରେ ସ୍ଥଳଭାଗ। ସମୁଦ୍ର ଅଶାନ୍ତ। ଆନ୍ଧ୍ରରେ ବିମାନ ସେବା ବାତିଲ, ପରୀକ୍ଷା ବନ୍ଦ। କୋରାପୁଟ, ମାଲକାନଗିରିରେ ଆଲର୍ଟ। ଓଡ଼ିଶାରେ ବିଶେଷ କ୍ଷତି ହେବନି କହିଲେ ଆଇଏମଡି ଡିଜି। ଏଥର ଭକ୍ତଙ୍କ ଗହଣରେ ହୋଇପାରେ ଘୋଷଯାତ୍ରା। ଦ୍ୱିଗୁଣା ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନା। ମେ ଶେଷ ସୁଦ୍ଧା ରାସ୍ତାଘାଟ ମରାମତି ଏବଂ ଡ୍ରେନ୍ର ସଫେଇ କାମ ସାରିବାକୁ ଲକ୍ଷ୍ୟ। ସେପଟେ ରଥଖଳାରେ ପହଞ୍ଚିଲା ହର ଏବଂ ଗୁଜକାଠି।